ଦେଖିବେ, ବହୁତ ଜାଗା ବ୍ରେନ୍ ଷ୍ଟ୍ରୋକ୍ରେ ହଠାତ୍ ଆପଣଙ୍କ ଆଖିକୁ ଅନ୍ଧାରିଆ ଦେଖାଦେବା, ଦିଦିଟା ଦେଖାଦେବା, ଯଦି ଆଖି ସେଣ୍ଟର ଡ୍ୟାମେଜ୍ ହୁଏ। କଥା କହିବାର ସେଣ୍ଟର ଡ୍ୟାମେଜ୍ ହେଲେ କଥା ଖନି ମାରିଯିବା, କଥା ନ ବାହାରିବା, ଗୁନ୍ଦରେ ହେଇକି କଥା କହିବା, କ୍ଲିଅର ଭଏସ୍ ନ ଆସିବା।
ଯେହେତୁ ବ୍ରେନ୍ ଷ୍ଟ୍ରୋକ୍ ଯେଉଁମାନେ କି ଛୋଟ ଛୋଟ ଛୁଆ ଜନ୍ମ ହୁଅନ୍ତି କିମ୍ବା ସେମାନଙ୍କୁ ସାଧାରଣତଃ ଦେଖାଯାଏ କି ଯେଉଁମାନେ ନର୍ମାଲ, ଯେଉଁମାନଙ୍କର ଡେଲିଭରି ହୁଏ, ବ୍ରେନ୍ ଉପରେ ଅଧିକା ପ୍ରେସର ପଡ଼େ। ତ ଏଇଥିପାଇଁ ସାର୍, ବ୍ରେନ୍ ଷ୍ଟ୍ରୋକ୍ଟା ଛୋଟ ପିଲାଙ୍କ ଭିତରେ ହୁଏ କି ଏବଂ ପ୍ରକୃତରେ କାହିଁକି ବ୍ରେନ୍ ଷ୍ଟ୍ରୋକ୍ ହୁଏ, କ'ଣ କ'ଣ ସିମ୍ପଟମ୍, ଏହାର କ'ଣ ନିରାକରଣ ରହିଛି?
ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ବର୍ତ୍ତମାନ ଯଦି ଆମେ ବ୍ରେନ୍ ଷ୍ଟ୍ରୋକ୍ କଥା କହିବା, ବ୍ରେନ୍ ଷ୍ଟ୍ରୋକ୍ ମାନେ ବ୍ରେନ୍ ଭିତରେ ଆମର ରକ୍ତ ସଞ୍ଚାଳନରେ କୌଣସି ବାଧାପ୍ରାପ୍ତ ହେବାଟାକୁ ଆମେ ବ୍ରେନ୍ ଷ୍ଟ୍ରୋକ୍ କହିଥାଉ। ଯଦି ରକ୍ତ ସଞ୍ଚାଳନରେ ବାଧାପ୍ରାପ୍ତ ହୋଇଥାଏ, ଆମ ବ୍ରେନ୍ରେ ଥିବା ସ୍ନାୟୁ, ସେ ସ୍ନାୟୁ ଗୁଡ଼ା ଦୁର୍ବଳ ହୋଇଯାଇଥାଏ ଏବଂ ମରିଯାଇଥାଏ, ଯାହାଫଳରେ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ। ଏବଂ ବ୍ରେନ୍ ଗୋଟେ ଏମିତି ଅଙ୍ଗ ଯେଉଁଟାକି ଆମ ସବୁ ଶରୀରର ସବୁ ଅଙ୍ଗକୁ କଣ୍ଟ୍ରୋଲ କରିଥାଏ। ତେଣୁ ଯେଉଁ ଜାଗାରେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ସେଇ ଜାଗା ହିସାବରେ ଆମକୁ ସିମ୍ପଟମ୍ସ ଆସିଥାଏ। ଦେଖିବେ, ବହୁତ ଜାଗା ବ୍ରେନ୍ ଷ୍ଟ୍ରୋକ୍ରେ ହଠାତ୍ ଆପଣଙ୍କ ଆଖିକୁ ଅନ୍ଧାରିଆ ଦେଖାଦେବା, ଦିଦିଟା ଦେଖାଦେବା, ଯଦି ଆଖି ସେଣ୍ଟର ଡ୍ୟାମେଜ୍ ହୁଏ। କଥା କହିବାର ସେଣ୍ଟର ଡ୍ୟାମେଜ୍ ହେଲେ କଥା ଖନି ମାରିଯିବା, କଥା ନ ବାହାରିବା, ଗୁନ୍ଦରେ ହେଇକି କଥା କହିବା, କ୍ଲିଅର ଭଏସ୍ ନ ଆସିବା। ଯଦି ହାତ ଗୋଡ଼ର ସେଣ୍ଟର ଡ୍ୟାମେଜ୍ ହୁଏ, ତ ଗୋଟେ ହାତ ଗୋଡ଼ ପଡ଼ିଯିବା କିମ୍ବା ୱାନ୍ ସାଇଡ଼୍ ପାରାଲିସିସ୍, ଯେଉଁଟା ଆମେ ପକ୍ଷାଘାତ କହିଥାଉ, ବେଳେବେଳେ ମୁହଁ ବଙ୍କା ହେଇଯିବା। ତେଣୁ ବ୍ରେନ୍ର କେଉଁ ସେଣ୍ଟରରେ ରକ୍ତଟା ବାଧାପ୍ରାପ୍ତ ହୋଇଛି ରକ୍ତ ସଞ୍ଚାଳନରେ, ସେଇ ହିସାବରେ ସିମ୍ପଟମ୍ସ ଆସିଥାଏ। ତେଣୁ ଆମେ ଯଦି ସାଧାରଣତଃ କହିଥାଉ, ଆଜିକାଲି ବ୍ରେନ୍ ଷ୍ଟ୍ରୋକ୍ର ପ୍ରାଇମେରୀ ଲକ୍ଷଣରେ ଆମେ ବି ଫାଷ୍ଟ ବୋଲି କହିଥାଉ, BEFAST। ମାନେ ସଡନ୍ ଆପଣ ଯଦି ବାଲାନ୍ସ ଏପଟ ସେପଟ ହେଇଯିବ, ସଡନ୍ ଆପଣଙ୍କୁ ଯଦି ଆଖିରେ ଦେଖିବାର ଅସୁବିଧା ହେଉଛି, ଦିଦିରା ଦେଖାଯାଉଛି କିମ୍ବା ଅନ୍ଧାରୁଆ ଦେଖାଯାଉଛି, ଯଦି ଆପଣ ଗୋଟେ ସାଇଡ଼୍ ମୁହଁ, ହାତ, ଗୋଡ଼ ବଙ୍କା ହେଇଯାଉଛି, କହିବାରେ ଅସୁବିଧା ହେଉଛି, ତେଣୁ ଏସବୁ ହେଉଛି ବ୍ରେନ୍ ଷ୍ଟ୍ରୋକ୍ର ପ୍ରାରମ୍ଭିକ ଲକ୍ଷଣ, ପ୍ରଥମ ଲକ୍ଷଣ। ଏବଂ ସବୁବେଳେ ପାଇଁ ମନେ ରଖିଥିବେ, ବ୍ରେନ୍ ଷ୍ଟ୍ରୋକ୍ଟା ହେଉଛି ସବୁବେଳେ ଗୋଟେ ସଡନ୍ ଅନସେଟ୍, ଅଚାନକ ହେଇଥାଏ ରୋଗଟି। ଏବଂ କହିବାକୁ ଗଲେ ବ୍ରେନ୍ ଷ୍ଟ୍ରୋକ୍ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ, ଯଥା ରକ୍ତ ସଞ୍ଚାଳନରେ ଜମାଟ ବାନ୍ଧିକି ଯେଉଁ ଷ୍ଟ୍ରୋକ୍ଟା ହେଇଥାଏ, ସେଟାକୁ ଆମେ ଇସେମିକ୍ ଷ୍ଟ୍ରୋକ୍ କିମ୍ବା ରକ୍ତ ଜମାଟ ହେବା ଷ୍ଟ୍ରୋକ୍ କହିଥାଉ। ଏବଂ ଯେତେ ରକ୍ତନଳୀ ଫାଟିକି ଆମର ଅସୁବିଧା ହେଇଥାଏ, ଏଟାକୁ ଆମେ ହେମୋରେଜିକ୍ ଷ୍ଟ୍ରୋକ୍ କିମ୍ବା ରକ୍ତନଳୀ ଫାଟିବା ଷ୍ଟ୍ରୋକ୍ ଆମେ କହିଥାଉ। ଦୁଇ ପ୍ରକାର ଷ୍ଟ୍ରୋକ୍ ହେଇଥାଏ, ସେଇଟା ଆମେ ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ ମାଧ୍ୟମରେ ଜାଣିଥାଉ। ଏବଂ କେଉଁ ପ୍ରକାର ଷ୍ଟ୍ରୋକ୍ ହେଉଛି, କ'ଣ ତା ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ସେଇଟା ତ ସିଟି ସ୍କାନ୍, ଏମ୍ଆର୍ଆଇ କଲା ପରେ ଜଣାପଡ଼ିବ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେ ଶୀଘ୍ର ଆପଣଙ୍କୁ ସିମ୍ପଟମ୍ସ ଜଣାପଡ଼ୁଛି, ଆପଣ ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଯଦି କାରଣ ଉପରେ ଯିବା, ପିଲାମାନଙ୍କଠୁ ଆରମ୍ଭ କରି ବୃଦ୍ଧମାନଙ୍କ ବୟସ୍କ ପର୍ଯ୍ୟନ୍ତ କାହାକୁ ବି ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ ଏବଂ ବିଭିନ୍ନ ବୟସରେ ବିଭିନ୍ନ କାରଣ ରହିଛି। ଯଦି ବୃଦ୍ଧମାନଙ୍କ କଥା କହିବା, high diabetes, blood pressure, cholesterol, ଗୋଟେ ବୟସ, ଏସବୁ ହେଉଛି ତା'ର ମେଜର ରିସ୍କ ଫ୍ୟାକ୍ଟର, ଯାହାଫଳରେ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ। ଯଦି ୟଙ୍ଗ ଏଜ୍ କଥା ଆମେ କହିବା, କୌଣସି ରକ୍ତ ସଞ୍ଚାଳନରେ ବାଧାପ୍ରାପ୍ତ ରହିବା, କିଛି blood coagulation disorder, sickle cell disease ହେଲା, କୌଣସି କୋଆଗୁଲୋପାଥି ହେଲା, ଡ୍ରଗ୍ ଆବ୍ୟୁଜ୍ ହେଲା, ବାରମ୍ବାର ନିଶା ଖାଇବା, ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଖାଇବା, ଇଏ ବି ଗୋଟେ ଲକ୍ଷଣ ହେଇପାରେ। ଏବଂ ଯଦି ପିଲାମାନଙ୍କ କଥା ଯେମିତି ଆପଣ କହୁଥିଲେ, ଯଦି ଜନ୍ମ ହେବା ସମୟରେ ବେଳେବେଳେ ଯେଉଁମାନଙ୍କ ଅବଷ୍ଟ୍ରକ୍ଟେଡ଼ ଲେବର ଥାଏ, ଯେଉଁମାନେ ନର୍ମାଲ ଡେଲିଭରି କରୁଛନ୍ତି ଏବଂ ଲେବରଟା ବାଧାପ୍ରାପ୍ତ ହେଉଛି, ନର୍ମାଲ ହେଇପାରୁନି ଏବଂ କେଉଁ ସମୟରେ ପିଲାମାନଙ୍କ ବ୍ରେନ୍କୁ ରକ୍ତ ସଞ୍ଚାଳନ ଡ୍ୟାମେଜ୍ ହେଇଯାଉଛି, ସେଠି ଗୋଟେ ହାଇପୋକ୍ସିକ୍ ଇଞ୍ଜୁରି ହେଉଛି କିମ୍ବା ବ୍ଲଡ଼ ସର୍କୁଲେସନ୍ ହେଇପାରୁନି, ସେ ଜାଗାରେ ବି ଷ୍ଟ୍ରୋକ୍ ହେଇକି ବି ପାରାଲିସିସ୍ ହେଇପାରେ, ଯେଉଁଟା ଆମେ କମନଲି ସେରେବ୍ରାଲ ପାଲସି ବୋଲି କିମ୍ବା ପିଲାମାନଙ୍କର ସିପି ବୋଲି କହିଥାଉ। କାହାର ଗୋଟେ ହାତ ଗୋଡ଼ କିମ୍ବା କାହାର ଦୁଇ ହାତ ଗୋଡ଼, ଏମିତି ଟାଇପ୍ର ପାରାଲିସିସ୍ ହେଇଥାଏ। ତ ବୟସ ହିସାବରେ ବିଭିନ୍ନ ପ୍ରକାର ତା କାରଣ ଅଛି। ତେଣୁ ପ୍ରଥମତଃ ଯେତେବେଳେ ଆମେ ଦେଖୁଛେ ଆମକୁ ହାତ ଗୋଡ଼ ୱିକ୍ ଲାଗୁଛି କିମ୍ବା କଥା କହିବାର ଅସୁବିଧା ହେଉଛି, ବଙ୍କା ହେଇଯାଉଛି, ତ ଏଇଟା ଆମେ ଷ୍ଟ୍ରୋକ୍ର ଲକ୍ଷଣ ଭାବିକି ଡାକ୍ତରଙ୍କୁ ପରାମର୍ଶ କରିବା ନିହାତି ଦରକାର।